ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଅଛି ଆମର ଆଉ ଏକ ନୂତନ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ମସଲା ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଧଣିଆ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ରସୁଣ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଲଚିନି। ଡାଲଚିନି ଖାଇଲେ ମଣିଷର ସ୍ମରଣ ଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କ'ଣ ପିଇ ଶୋଇଲେ ରାତିରେ ଭଲ ନିଦ ହୁଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ମେଥି ପାଣି, ଅପସନ୍ ସି ଉଷୁମ କ୍ଷୀର, ଅପସନ୍ ଡି ଚାହା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଷୁମ କ୍ଷୀର। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇ ଶୋଇଲେ ରାତିରେ ଭଲ ନିଦ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ହାତ ପାପୁଲି ଜଳାପୋଡ଼ା କରୁଥିଲେ କେଉଁ ଫଳର ଚୋପା ଘଷିଲେ ଆରାମ ଲାଗେ? ଅପସନ୍ ଏ କାକୁଡ଼ି, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାକୁଡ଼ି। ହାତ ପାପୁଲି ଜଳାପୋଡ଼ା କରୁଥିଲେ କାକୁଡ଼ି ଚୋପା ଘଷିଲେ ଖୁବ୍ ଶୀଘ୍ର ଆରାମ ମିଳେ। ଏହାର ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ସମ୍ବଲପୁର, ଅପସନ୍ C Koraput, option D Dhenkanal. Show friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବଲପୁର। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ପେନ୍ କିଲର ଭାବରେ କେଉଁ ମସଲା ମାଂସପେଶୀ ଯନ୍ତ୍ରଣା କମାଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ଅଦା, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଦା। ପ୍ରାକୃତିକ ପେନ୍ କିଲର ଭାବରେ ଅଦା ମାଂସପେଶୀର ଯନ୍ତ୍ରଣାକୁ କମାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Sarojini Naidu, option B Nandini Satpathy, option C Droupadi Murmu, option D Indira Gandhi. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ମଞ୍ଜିକୁ ପାଣିରେ ଭିଜାଇ ସକାଳେ ପିଇଲେ କୋଲେଷ୍ଟ୍ରଲ କମିଯାଏ? ଅପସନ୍ ଏ ମେଥି, ଅପସନ୍ ବି ଧଣିଆ, ଅପସନ୍ ସି ସୋରିଷ, ଅପସନ୍ ଡି ନିମ୍ବ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧଣିଆ। ରାତିରେ ଧଣିଆକୁ ପାଣିରେ ଭିଜାଇ ଏହାର ପାଣିକୁ ସକାଳେ ପିଇଲେ କୋଲେଷ୍ଟ୍ରଲ ରୋଗ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ ସମୁଦାୟ କେତେ ଖଣ୍ଡ ଭାଷା ଅଛି? ଅପସନ୍ ଏ 5 ଖଣ୍ଡ, ଅପସନ୍ ବି 12 ଖଣ୍ଡ, ଅପସନ୍ ସି 17 ଖଣ୍ଡ, ଅପସନ୍ ଡି 25 ଖଣ୍ଡ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 17 ଖଣ୍ଡ।
ଭାରତୀୟ ନୋଟରେ ସମୁଦାୟ 17 ଖଣ୍ଡ ଭାଷା ରହିଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ପେଟର ଅଲସର ସମସ୍ୟା ଦୂର କରିଥାଏ? ଅପସନ୍ ଏ ଫୁଲକୋବି, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଆଳୁ, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ପେଟର ଅଲସର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? Option A Mayurbhanj, option B Bargarh, option C Kandhamal, option D Sundargarh. So friend, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଚାହା ପିଇଲେ ପେଟର ଚର୍ବି କମାଇବାରେ ସାହାଯ୍ୟ କରେ? ଅପସନ୍ ଏ କ୍ଷୀର ଚା, ଅପସନ୍ ବି ଅଦା ଚା, ଅପସନ୍ ସି ଲେମ୍ବୁ ଚା, option D green tea. So friend, ଏହାର ସଠିକ ଉତ୍ତରଟି ହେଉଛି option D green tea. Green tea ପିଇଲେ ପେଟର ଚର୍ବି କମାଇବାରେ ସାହାଯ୍ୟ କରେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଦେଶର ଜାତୀୟ ଫୁଲର ନାମ କ'ଣ ଅଟେ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ମନ୍ଦାର ଫୁଲ, ଅପସନ୍ ଡି ମଲି ଫୁଲ। ସୋ ଫ୍ରେଣ୍ଡ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋଲାପ ଫୁଲ। ଆମେରିକା ଦେଶର ଜାତୀୟ ଫୁଲର ନାମ ହେଉଛି ଗୋଲାପ ଫୁଲ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପୁରସ୍କାର କ'ଣ ଅଟେ? ଅପସନ୍ ଏ ଅସ୍କାର ପୁରସ୍କାର, ଅପସନ୍ ବି ଭାରତ ରତ୍ନ, ଅପସନ୍ ସି ପଦ୍ମଶ୍ରୀ, ଅପସନ୍ ଡି ଅର୍ଜୁନ ପୁରସ୍କାର। ତ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହାର ସଠିକ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ, ନଚେତ୍ ଏହାର ସଠିକ ଉତ୍ତରଟି ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଏହାର ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କଲିଜା ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ମୋତିଆବିନ୍ଦୁ, option D diabetes. Show friend, ଯଦି ଆପଣଙ୍କୁ ଏହାର ସଠିକ ଉତ୍ତରଟି ଜଣାଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଆପଣଙ୍କୁ ଏହାର ସଠିକ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଏବଂ ଡି। କୁକୁଡ଼ା କଲିଜା ଖାଇଲେ ମୋତିଆ ବିନ୍ଦୁ ରୋଗ ଏବଂ ଡାଇବେଟିସ୍ ରୋଗ ଭଲ କରିବାରେ ସାହାଯ୍ୟ କରେ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଗଛରେ ଫୁଲ ଫୁଟିଲେ ଗଛଟି ଶୀଘ୍ର ମରିଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ ଉତ୍ତରଟି ହେଉଛି ବାଉଁଶ ଗଛ। ବାଉଁଶ ଗଛରେ ଫୁଲ ଫୁଟିଲେ ଗଛଟି ଖୁବ୍ ଶୀଘ୍ର ମରିଯାଏ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।